ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ଆଜି ମାନସ ତରଫରୁ ଆପଣ ସମସ୍ତଙ୍କୁ ୟୁଟ୍ୟୁବକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ ଏକାମ୍ର କାନନ ପାର୍କ ସ୍ଥିତ, ଯେଉଁଠିକି ଚାଲିଛି ଷ୍ଟେଟ୍ ଲେଭେଲ୍ ଫ୍ଲାୱାର ଶୋ, ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ। ତ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼। ଏମିତି ଲାଗୁଛି କି ଭୁବନେଶ୍ୱରରେ ଫୁଲ ପ୍ରେମୀମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ତ ଏଇଟା ଆଜି ଆଉ କାଲି 12 ଜାନୁଆରୀ ସନ୍ଧ୍ୟା 7ଟା ଯାଏଁ ଖୋଲା, ସକାଳ 8ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ଚାଲନ୍ତୁ, କମ୍ପ୍ଲିଟଲି ବୁଲିକି ଦେଖିବା କେତେ କେତେ ଭେରାଇଟିଜ୍ର ଫୁଲ ଆସିଛି, କେତେ ସୁନ୍ଦର ଭାବରେ ସବୁକିଛି ଜିନିଷ ଡେକୋରେଟ୍ ହେଇଛି ଆଉ ବହୁତ ସଂଖ୍ୟାରେ ଲୋକଙ୍କର ଭିଡ଼ ହେଇଛି। ତ ଫାଷ୍ଟ ଚାଲନ୍ତୁ, ଟିକେ ନଜର ପକେଇଦେବା ଏଇ ପୁଷ୍ପ ପ୍ରଦର୍ଶନୀ ଉପରେ।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନ।
ତ ଆପଣମାନେ ଦେଖିପାରୁଥିବେ କେତେ ଲୋକଙ୍କର ଭିଡ଼ ଲାଗୁଛି। ଭୁବନେଶ୍ୱରରେ ଫୁଲ ପ୍ରେମୀମାନଙ୍କର ସଂଖ୍ୟା ବହୁତ ଆଉ ଜାମ୍, ମାନେ ପ୍ରବଳ ଭିଡ଼ ଆଉ ପ୍ରବଳ ଜାମ୍। ତ ଆସନ୍ତୁ, କମ୍ପ୍ଲିଟଲି କେତେ କେତେ ଭେରାଇଟିଜ୍ର ଫୁଲ ସବୁ ଅଛି ଦେଖିବା, ଆସନ୍ତୁ।
ପଡ଼ିଗଲେ ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ, ଜାଳେ ସେତେ, କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ, ମୋ କାନି ଗୁପତରେ ଏମିତି ହୁଏ ସତେ କି? ହଁ, ପ୍ରେମରେ ପଡ଼ିଗଲେ ଏ ଫୁଲ
ରଜନୀଗନ୍ଧା, ରଜନୀଗନ୍ଧା,
ରଜନୀଗନ୍ଧା, ରଜନୀଗନ୍ଧା,
ରଜନୀଗନ୍ଧା। ସବୁଜ ଏ ତରୁଲତା, ସବୁଜ ଏ ବନ, ସବୁଜ ଏ ତରୁଲତା, ସବୁଜ ଏ ବନ, ସବୁଠୁ ବେଶୀ ସବୁଜ ତୋର ଏ ଅବୁଝା ମନ। ତୋ ଆଖିରେ ଦେଖିଛି ମୁଁ ସପନର ଭିଡ଼, ତୁ ଦେଇଛୁ ଜୀବନକୁ ନୂଆ ଏକ ମୋଡ଼। ତୁ ମୋର ଚପଳ ଛନ୍ଦା ରଜନୀଗନ୍ଧା,
ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା,
ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ମୋର ଏ ଗୀତର ଢେଉ ଅଳସ ଯେବେ ଭାଙ୍ଗେ, ମୋର ଏ ଗୀତର ଢେଉ ଅଳସ ଯେବେ ଭାଙ୍ଗେ, ତୋର ସେ କଅଁଳ ପାଦେ ରୁମଝୁମ ନୂପୁର ବାଜେ। ଏ ଜୀବନେ ଯେତେ ଝଡ଼ ଆସୁ, ଯେତେ ବାଧା, ତୋର ମୋର ଗଳ୍ପ କେବେ ରହିବନି ଅଧା। ତୁ ମୋର ଅଳକାନନ୍ଦା ରଜନୀଗନ୍ଧା, ତୁ ମୋର ସ୍ୱପ୍ନର ସୁନେଲି ସନ୍ଧ୍ୟା।
ତ ଫ୍ରେଣ୍ଡସ୍, ଗୋଟେ ବହୁତ ସୁନ୍ଦର ମଣିଷ ସହିତ ଆମର ଦେଖା ହେଇଯାଇଛି। ସେ ଜଣେ ବହୁତ ଫୁଲ ପ୍ରେମୀ, ଲକ୍ଷ୍ମୀଧର ମହାନ୍ତି ସାର୍, ଏଇ ଝାରପଡ଼ା ଭୁବନେଶ୍ୱରରେ ରୁହନ୍ତି। ତ ଚାଲନ୍ତୁ, ତାଙ୍କ ମୁହଁରୁ ଏଇ ଫୁଲ ପାଇଁ ପଦେ ଶୁଣିବା, ସେ କ'ଣ କହୁଛନ୍ତି।
ନମସ୍କାର। ମୁଁ ଲକ୍ଷ୍ମୀଧର ମହାନ୍ତି, ମୋ ଘର ମହାନ୍ତି ଏଠି କର୍ଣ୍ଣବତୀ ଝାରପଡ଼ା। ପ୍ରତିବର୍ଷ ଆମେ ଏକାମ୍ର ଉଦ୍ୟାନକୁ ଆସି ବୁଲି ଦେଖୁ ଫୁଲମାନଙ୍କର ସବୁ ତାର ସବୁ ଡେକୋରେସନ୍ ସାଜସଜା ସବୁ। ଏ ବର୍ଷ ବି ମୁଁ ଆସିଛି, ମାନେ ବିଭିନ୍ନ ପ୍ରକାର ସବୁ ଷ୍ଟଲ୍ ଫଲ୍ ବୁଲି ଦେଖିଲି। ସତେ ଯେମିତି ଲାଗୁଛି ଉଦ୍ଭିଦ ଆଉ ମଣିଷ ଭିତରେ କେମିତି ଗୋଟେ ସମ୍ପର୍କ ଗୋଟେ ଯୋଡ଼ିବାକୁ ସେ ଚାହୁଁଛି ଏ ଫୁଲ। ସେ କହୁଛି ପ୍ରଥମେ ଫୁଲ, ତାପରେ ଇଏ ପ୍ରାଣୀ ଜଗତ ଇଏ ଦୁନିଆକୁ ଆସିଛି। ଏତେ ଗୋଟେ ଫୁଲ ଦେଖିଲା ପରେ ମନେ ଭାବୁଛି କେମିତି ଏଗୁଡ଼ାକ ମାନେ ସୃଷ୍ଟି ହେଇଥିଲା, କେମିତି କ'ଣ କାହା ପାଇଁ ଲାଗିବ। ପ୍ରତ୍ୟେକ ଫୁଲ ହାତ ଯୋଡ଼ିକି ମୋ ପାଖରେ କହୁଛନ୍ତି, ହେ ଲକ୍ଷ୍ମୀଧର ବାବୁ, ଆମକୁ ତୋଳି ନିଅ, ଆମେ ଯେମିତି ଇଏ ପୃଥିବୀର ପ୍ରତି ଘରେ ଘରେ କୋଣ ପ୍ରତି ପ୍ରାଣୀଙ୍କ ହୃଦୟରେ ଆମେ ଲାଗିବୁ। ସେଇଥିପାଇଁ ମୋର ଏ ଛୋଟିଆ ମାନେ ଭାବଟିଏ ମୋ ହୃଦୟକୁ ଆସିଛି, ମୁଁ ଆପଣଙ୍କ ଆଗରେ ଗାଉଛି। ଫୁଲଟିଏ ହୋଇ ଫୁଟିଅଛୁ ଆମେ ଏକାମ ଉଦ୍ଭିଦ ପର, ତୋଳି ନିଅ ଆମତେ ଫୁଲମାଳା ଗୁନ୍ଥି, ତୋଳି ନିଅ ମୋତେ ଫୁଲମାଳା ଗୁନ୍ଥି, ଲାଗିବୁ ପ୍ରଭୁ ସେବାର। ଆହେ ଲୀଳାମୟ ଏହି ଆମ ଅଳି, ଆହେ ଲୀଳାମୟ ଏହି ଆମ ଅଳି, ଲାଗି ସଭରୁ ସବୁରି ହୃଦୟ ତନ ମନ କରୁ ପୁଲକିତ କରୁ ତନ ମନ ପ୍ରାଣ, କରୁ ସବୁରି ହୃଦୟ। ଫୁଲଟିଏ ହୋଇ ଫୁଟିଅଛୁ ଆମେ ଆମ ପାଇଁ ତ ପର।
ତ ସାର୍ ବହୁତ ସୁନ୍ଦର କଥାଟେ କହିଛନ୍ତି, ବହୁତ ଭଲ କଥାଟେ। ପ୍ରକୃତରେ ଫୁଲ ହେଉଛି ପ୍ରକୃତି, ଫୁଲ ଭିତରେ ପ୍ରକୃତି, ଆଉ ଫୁଲ ସମସ୍ତଙ୍କ ହୃଦୟରେ ବାସ କରିଥାଏ। ତ ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା ଆପଣଙ୍କ ସହିତ, ଆଉ ଆପଣଙ୍କ ଗୀତ ବହୁତ ହୃଦୟସ୍ପର୍ଶୀ ଥିଲା। ଧନ୍ୟବାଦ, thank you sir.